ଚକ ଅଛି, ଅଖ ଅଛି, ଭିତରେ କାଳିଆ ସାଆନ୍ତ ମୁରୁକି ମୁରୁକି ହସୁଛି। ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷର ଇଏ ହେଉଛି ଏକ ମିନିଏଚର। ନିରିଖେଇ ନିରିଖେଇ ଦେଖିଲେ ବି ଘଣ୍ଟା ଘଣ୍ଟା ଲାଗିଯିବ। ହୁଏତ ଆପଣଙ୍କ ପୁରୁଣା ଟ୍ରଙ୍କରୁ ଯବକାଚ ଖୋଜିବାକୁ ମଧ୍ୟ ପଡ଼ିପାରେ। ଏତେ ଛୋଟ ରଥ ଆଉ ସେଥିରେ ବଡ଼ ଠାକୁରଙ୍କୁ ରଥଯାତ୍ରା ପୂର୍ବରୁ ଦେଖି ଆପଣ ତାଜୁବ ହୋଇଯାଇଥିବେ ନିଶ୍ଚୟ। କାରଣ ଏତେ ଛୋଟ ରଥରେ କାଳିଆ ବସିଲେ କିପରି, ତାହା ବି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ଦିନ ଥିବାବେଳେ ଆଗୁଆ ରଥଯାତ୍ରା ହେଲା କିପରି? ତେବେ ଆମେ କହି ରଖୁଛୁ, ଏହା ବିଶ୍ୱର ସବୁଠାରୁ ଛୋଟ ରଥ। ଏହାକୁ ନିର୍ମାଣ କରିଛନ୍ତି ଭୁବନେଶ୍ୱରର ବାଲୁକା ଶିଳ୍ପୀ ସୁବଳ ମହାରଣା। ଏହାର ଉଚ୍ଚତା ରହିଛି ମାତ୍ର 1.5 ସେଣ୍ଟିମିଟର। 12 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସେ ଏହାକୁ ନିର୍ମାଣ କରିଛନ୍ତି। ଏହାକୁ ନେଇ ସେ ୱାର୍ଲଡ ଗିନିଜ୍ ରେକର୍ଡ କରିବାକୁ ମଧ୍ୟ ଯାଉଛନ୍ତି। ସମସ୍ତ କାର୍ଯ୍ୟ ସରିଯାଇଥିବା ବେଳେ ଖୁବ୍ ଶୀଘ୍ର ଏଥିରେ ସେ କୃତକାର୍ଯ୍ୟ ହେବେ ବୋଲି କହିଛନ୍ତି।
ଗତ ଥର ଯେଉଁ ରଥ ବନେଇଥିଲି, 15 ଘଣ୍ଟା 20 ମିନିଟ୍ ସମୟ ଲାଗିଥିଲା। ଏବେ ସମୟ ମାତ୍ର 12 ଘଣ୍ଟା, 12 ଘଣ୍ଟା 15 ମିନିଟ୍ 20 ମିନିଟ୍ ଖଣ୍ଡେ ଲାଗିଛି। ନିମ୍ବ, ବେଲ, ତୁଳସୀ, ଏ ଚନ୍ଦନ କାଠରେ ବନେଇଛି। ଆଉ ବେସିକାଲି ଠାକୁରଙ୍କର ଯେଉଁ ଠାକୁର ବନା ହେଇଛି, ସେ ଯେମିତି ଠାକୁରଙ୍କର ଦାରୁ ନିମ୍ବ କାଠରେ ହୁଏ, ନିମ୍ବ ଗଛରେ ବନା ହେଇଛି। ପରମ୍ପରା ଯେମିତି ଅକ୍ଷୟ ତୃତୀୟାରେ ଯେମିତି ରଥ ଅନୁକୂଳ କରାହୁଏ, ଯେମିତି ପୂଜା କରାହୁଏ, ସେଇ ଅନୁସାରେ ପୂଜା କରିକିରି କରାହେଉଛି।
ଗତବର୍ଷ ଲକଡାଉନ ପାଇଁ ରଥରେ ଠାକୁର ଦର୍ଶନ ବନ୍ଦ ନେଇ ଘୋଷଣା ପରେ ସେ ଘରେ ବସି ରଥ ପ୍ରସ୍ତୁତ କରିଥିଲେ। ଗତ ଥର ଏହା 2.5 ସେଣ୍ଟିମିଟର ଥିବାବେଳେ ଏଥର 1.5 ସେଣ୍ଟିମିଟରର ରଥ ନିର୍ମାଣ କରିଛନ୍ତି ସେ। ବିଭିନ୍ନ ସମୟରେ ନିଜର କଳାକୁ ପ୍ରଦର୍ଶନ କରି ସେ ବିଭିନ୍ନ ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ସଂଗଠନ ତରଫରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ବିଶ୍ୱର ସବୁଠାରୁ ବଡ଼ ରଥ ହେଉଛି ପୁରୀରେ। ଆଉ ଗତ ବର୍ଷ କୋଭିଡ଼ ସମୟରେ ଏମିତି ଘରେ ବସିଥିଲି, ତାକୁ 2.3ରେ ବନଉ ବନଉ ଗୋଟେ ବନେଇଦେଲି, ବହୁତ ବଢ଼ିଆ ହେଲା। ଆଉ ତାକୁ କରିବାରୁ ବର୍ତ୍ତମାନ ଏଇ ଯେହେତୁ 12ଟା କଣ୍ଟ୍ରିରୁ ଆମକୁ ସବୁ ଆୱାର୍ଡ଼ ମିଳିଛି, ଏଇ କେବଳ ଜଗନ୍ନାଥଙ୍କ ରଥ ବନେଇକିରି। ମୁଁ ରେକର୍ଡ଼ ଭାଙ୍ଗିବା ପାଇଁ କରିନଥିଲି, କରୁ କରୁ ହେଇଗଲା।
ରଥଯାତ୍ରା ପାଇଁ କଟକଣା ଲାଗିଥିବା ବେଳେ ଘରେ ରଥ ନିର୍ମାଣ କରି ପ୍ରଶଂସା ସାଉଁଟିଥିବା ସୁବଳ ଖୁବ୍ ଶୀଘ୍ର ନିଜର କଳାକୁ ବିଶ୍ୱରେ ପ୍ରସିଦ୍ଧ କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।